ମୋର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କେବେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଲା କାହିଁକି, ଭଉଣୀ ତା ଭାଇ ହାତରେ ବାନ୍ଧେ, ଯଦି ଏଇଭଳି ପ୍ରଶ୍ନ ଆସିଥାଏ ତାହେଲେ ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ। ପୁରାଣରେ ଅନେକ କଥା ରହିଛି, ସେଥିରୁ କେତୋଟି କାହାଣୀ ଅନ୍ୟତମ। ସର୍ବପ୍ରଥମେ ଆମେ ଦୈତ୍ୟମାନଙ୍କର ରାଜା ବଳିଙ୍କ କଥା ଜାଣିବା। ଦୈତ୍ୟମାନଙ୍କର ରାଜା 110 ଯଜ୍ଞ ପୂରଣ କରିଦେଇଥିଲେ, ଯାହାଫଳରେ ଦେବତାମାନଙ୍କ ମନରେ ଭୟ ବଢ଼ିଯାଇଥିଲା କି ରାଜା ବଳି ନିଜ ଶକ୍ତିରେ ସ୍ୱର୍ଗଲୋକରେ ମଧ୍ୟ ନିଜର ଅଧିକାର କରିନେବେ। ସେଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖରେ ରକ୍ଷା କରିବା ପାଇଁ ଗୁହାରିରେ ପହଞ୍ଚିଲେ। ତେଣୁ ଭଗବାନ ବିଷ୍ଣୁ ବାମନ ଅବତାର ନେଲେ ଏବଂ ରାଜା ବଳିଙ୍କୁ ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। ଏଥିରେ ଭଗବାନ ବିଷ୍ଣୁ ପ୍ରଥମ ପାଦରେ ସ୍ୱର୍ଗ ଏବଂ ଦ୍ୱିତୀୟ ପାଦ ପୃଥିବୀରେ ରଖିଲେ। ଯେତେବେଳେ ରାଜା ବଳି ତୃତୀୟ ପାଦ ଆଗକୁ ବଢ଼ୁଥିବାର ଦେଖିଲେ, ସେ ବ୍ୟସ୍ତ ହୋଇଗଲେ ଏବଂ ବୁଝିପାରିନଥିଲେ ସେ କ'ଣ କରିବେ। ତାପରେ ରାଜା ବଳି ନିଜ ମୁଣ୍ଡକୁ ବାମନ ଦେବଙ୍କ ପାଦ ତଳେ ରଖିଦେଲେ। ଏହାଫଳରେ ରାଜା ବଳି ରସାତଳକୁ ଚାଲିଗଲେ। ତାପରେ ରାଜା ବଳି ନିଜ ଭକ୍ତିରେ ଭଗବାନଙ୍କୁ ସବୁବେଳେ ନିଜ ପାଖରେ ରହିବା ପାଇଁ ବିଷ୍ଣୁଙ୍କ ଠାରୁ କଥା ନେଲେ। ଫଳରେ ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଲା, ଯାହାଫଳରେ ଦେବୀ ଲକ୍ଷ୍ମୀ ବିଚଳିତ ହୋଇପଡ଼ିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ରସାତଳରୁ କେମିତି ଆଣିବେ ସେହି ଚିନ୍ତାରେ ରହିଲେ। ସେତେବେଳେ ନାରଦ ମୁନି ମା ଲକ୍ଷ୍ମୀଙ୍କୁ ଗୋଟିଏ ଉପାୟ ଦେଲେ। ସେହି ଉପାୟ ଦ୍ୱାରା ମହାଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ତାଙ୍କୁ ଭାଇ ବନାଇ ନେଲେ। ଉପହାରରେ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମାଗିଲେ ଏବଂ ଏହା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଥିଲା। ଏହି ଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳନର ଚଳନ ଆରମ୍ଭ ହୋଇଥିଲା। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଆଉ ଗୋଟିଏ କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଏହି କଥା ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ବାରମ୍ବାର ଦେବତାମାନେ ହାରୁଥିଲେ। ଯେତେବେଳେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଥିଲେ, ସେଠାରେ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କୁ ଚିନ୍ତିତ ଦେଖି ଇନ୍ଦ୍ରାଣୀ କହିଲେ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଟେ। ମୁଁ ବିଧି ବିଧାନ ସହିତ ଗୋଟିଏ ରକ୍ଷା ସୂତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣ ତାକୁ ସ୍ୱସ୍ତି ବାଚନ ପୂର୍ବକ ବ୍ରାହ୍ମଣଙ୍କ ଠାରୁ ପରିଧାନ କରିବେ, ଆପଣ ନିଶ୍ଚିତ ବିଜୟ ହେବେ। ତା ପରଦିନ ଦେବରାଜ ଇନ୍ଦ୍ର ସେହି ରକ୍ଷା ସୂତ୍ର ସ୍ୱସ୍ତି ବାଚନ ପୂର୍ବକ ଗୁରୁ ବୃହସ୍ପତିଙ୍କ ଠାରୁ ବନ୍ଧାଇ ନେଲେ, ଯାହାଫଳରେ ଦେବରାଜ ଇନ୍ଦ୍ର ଦେବତାମାନଙ୍କର ରକ୍ଷା ହୋଇପାରିଥିଲା। ଏହି ଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମା ଉପରେ ଆଉ ଗୋଟିଏ କଥା ରହିଛି, ଯାହା ମହାଭାରତରୁ ଜଣାଯାଏ। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ ନିଜ ଚକ୍ରରେ କରିଥିଲେ ଏବଂ ତାଙ୍କ ଚକ୍ର ଶ୍ରୀକୃଷ୍ଣଙ୍କ ପାଖକୁ ଫେରିବା ସମୟରେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟିଗଲା। ପରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ନିଜ ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କଥା ଦେଇଥିଲେ ସେ ପୁରା ଜୀବନ ଦ୍ରୌପଦୀଙ୍କୁ ରକ୍ଷା କରିବେ ଗୋଟିଏ ଭାଇ ଭଳି। ଏହି ଋଣ ପରିଶୋଧ କରିବା ପାଇଁ ଦ୍ରୌପଦୀଙ୍କ ଚିରହରଣ ସମୟରେ ଭଗବାନ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ରକ୍ଷା କରିଥିଲେ। ସେଇଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଛି ବୋଲି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମା ନେଇ ଆଉ ଗୋଟିଏ କଥା ଆସୁଛି ଆମ ଇତିହାସରୁ। ଏହା ହେଉଛି ରାଣୀ କର୍ଣ୍ଣାବତୀ ଏବଂ ରାଜା ହିମାଙ୍କ। ମଧ୍ୟକାଳୀନ ଯୁଗରେ ରାଜପୁତ ଏବଂ ମୁସଲିମମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। ରାଣୀ କର୍ଣ୍ଣାବତୀ ଚିତ୍ତୋରର ରାଜାଙ୍କର ବିଧବା ଥିଲେ। ରାଜାଙ୍କର ଅନୁପସ୍ଥିତିରେ ରାଣୀ ନିଜର ରାଜ୍ୟ ରକ୍ଷା କରିବା ପାଇଁ ଚିନ୍ତିତ ଥିଲେ। ସେ ସମୟରେ ଗୁଜୁରାଟର ସୁଲତାନ ବାହାଦୁର ଶାହଙ୍କ ଠାରୁ ଚିତ୍ତୋରକୁ ବଞ୍ଚାଇବା ପାଇଁ ସେ ହୁମାୟୁଙ୍କୁ ସାହାଯ୍ୟ ଲୋଡ଼ିଲେ। ସେ ହୁମାୟୁଙ୍କୁ ଗୋଟିଏ ରାକ୍ଷୀ ପଠାଇଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ରାଣୀଙ୍କର ଏହି ରାକ୍ଷୀ ପାଇଁ ହୁମାୟୁଁ ତାଙ୍କୁ ଭଉଣୀ ବୋଲି ମାନିନେଲେ ଏବଂ ତାଙ୍କ ରାଜ୍ୟର ରକ୍ଷା କରିଥିଲେ। ତାହେଲେ ଆପଣମାନେ ଜାଣିପାରିଥିବେ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ଓ ରାକ୍ଷୀ ପୂର୍ଣ୍ଣିମାର କାହାଣୀ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।